ଆଜି ହେଉଛି 15 ଅକ୍ଟୋବର 2023। ଇତିହାସ ବହିରେ ଅନେକ ପୃଷ୍ଠା ରହିଛି। ପ୍ରତ୍ୟେକ ପୃଷ୍ଠା କିଛି ନା କିଛି ନୂଆ କାହାଣୀ କହିଥାଏ। ତେବେ ଆସନ୍ତୁ, ଆଜିର ଇତିହାସ ପୃଷ୍ଠାରୁ କିଛି ନୂଆ ତଥ୍ୟ ବିଷୟରେ ଜାଣିବା। କ'ଣ ରହିଛି ଆଜିର ଇତିହାସରେ? ପ୍ରତିବର୍ଷ 15 ଅକ୍ଟୋବରକୁ ୱାର୍ଲଡ ଷ୍ଟୁଡେଣ୍ଟସ୍ ଡେ ଭାବରେ ପାଳନ କରାଯାଏ। ଏପିଜେ ଅବଦୁଲ କଲାମଙ୍କୁ ମନେ ପକାଇବା ପାଇଁ ଏହି ଦିନ ଭାରତରେ ପାଳନ କରାଯାଇଥାଏ। ଏହି ଦିନର ବିଶେଷତ୍ୱ ହେଉଛି ଯେ ଶିକ୍ଷାର ଉନ୍ନତି ପାଇଁ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଯୋଗାଇବା। ବିଶ୍ୱ ଛାତ୍ର ଦିବସ ହେଉଛି ଶିକ୍ଷାର ମହତ୍ତ୍ୱ ଏବଂ ଭବିଷ୍ୟତ ଗଠନରେ ଛାତ୍ରମାନେ ଭୂମିକା ସମ୍ପର୍କରେ ଅବଗତ କରାଇବାର ଦିନ। ଶିକ୍ଷା ବ୍ୟବସ୍ଥା ଏବଂ ଛାତ୍ରମାନଙ୍କ ପ୍ରତି ଅବଦୁଲ କଲାମଙ୍କ ଅବଦାନ ଏବଂ ସଫଳତାକୁ ସ୍ୱୀକାର କରିବା ପାଇଁ ବିଶ୍ୱ ଛାତ୍ର ଦିବସ ପାଳନ କରାଯାଇଥାଏ। 1931 ମସିହା ଅକ୍ଟୋବର 15 ତାରିଖରେ ରାମେଶ୍ୱରମଠାରେ ଜନ୍ମଗ୍ରହଣ କରିଥିଲେ ସାରା ଦେଶବାସୀମାନଙ୍କର ପ୍ରିୟ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ। ଭାରତର ମିସାଇଲ ମ୍ୟାନ୍ ଭାରତ ରତ୍ନ ଡକ୍ଟର କଲାମ 2015 ଜୁଲାଇ 27 ତାରିଖରେ ଆରପାରିକୁ ଚାଲି ଯାଇଥିଲେ। ଜନ୍ମ ରାମେଶ୍ୱରମରେ ଆଉ ମୃତ୍ୟୁ ଶ୍ରୀଲଙ୍କାରେ। ବୈଜ୍ଞାନିକ ଜୀବନ ବାଲେଶ୍ୱରର ଚାନ୍ଦିପୁରରେ। ଆଉ 2002ରୁ 2007 ପର୍ଯ୍ୟନ୍ତ ଭାରତର 11ତମ ରାଷ୍ଟ୍ରପତି। ଖାଲି ହାତରେ ଆସିଥିଲେ ଆଉ ଖାଲି ହାତରେ ଚାଲିଗଲେ। ମୃତ୍ୟୁ ପରେ ସମ୍ପତ୍ତି କହିଲେ କଲାମ ସାର୍ଙ୍କର କିଛି ବି ନଥିଲା। କଲାମ ସାର୍ଙ୍କର ଗୋଟେ ଗୋଟେ ଶବ୍ଦ ସତେ ଯେପରି ଆତ୍ମବିଶ୍ୱାସ ଆଣିଦେଇଥାଏ। Ignited Minds, Failure is a Teacher, Wings of Fire ଭଳି ଅନେକ ପୁସ୍ତକ ଲେଖିଥିଲେ କଲାମ ସାର୍। ଏମିତି ଜଣେ କେହି ବି ନଥିବେ ଯିଏ ତାଙ୍କ ମୃତ୍ୟୁରେ କାନ୍ଦି ନଥିବେ। ସେ ସବୁବେଳେ ସମସ୍ତଙ୍କ ପ୍ରିୟ ଥିଲେ ଆଉ ରହିବେ ମଧ୍ୟ। ସେହିଭଳି ଆଜିର ଏହି ଦିନକୁ International Day of Rural Women ଭାବରେ ପାଳନ କରାଯାଏ। କୃଷି ଏବଂ ଗ୍ରାମାଞ୍ଚଳର ବିକାଶ, ଖାଦ୍ୟ ନିରାପତ୍ତା ତଥା ଗ୍ରାମାଞ୍ଚଳର ଦାରିଦ୍ର୍ୟ ଦୂରୀକରଣରେ ଆଦିବାସୀ ମହିଳାଙ୍କ ସମେତ ଗ୍ରାମୀଣ ମହିଳାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ଅବଦାନକୁ ସ୍ୱୀକୃତି ଦେଇଥାଏ ଆଜିର ଏହି ଦିନ। ଭାରତରେ ଉତ୍ପାଦିତ ଖାଦ୍ୟର ପ୍ରାୟ 60ରୁ 80% ଗ୍ରାମୀଣ ମହିଳାଙ୍କ ଦ୍ୱାରା ଉତ୍ପାଦିତ ହୋଇଥାଏ। ଏହି ଗ୍ରାମୀଣ ମହିଳାମାନେ ପଶୁପାଳନ, ଉଦ୍ୟାନ କୃଷି, କୃଷି, ମତ୍ସ୍ୟ ଚାଷ ଇତ୍ୟାଦି କରି ନିଜ ଜୀବିକା ନିର୍ବାହ କରିଥାନ୍ତି। ସେହିଭଳି 15 ଅକ୍ଟୋବର ହେଉଛି ଏୟାର ଇଣ୍ଡିଆ ଏବଂ ଟାଟା ଗ୍ରୁପ୍ ପାଇଁ ଏକ ଐତିହାସିକ ଦିନ। କାରଣ ପୂର୍ବତନ ଚେୟାରମ୍ୟାନ୍ ଜେଆରଡି ଟାଟା 1932 ମସିହାରେ କରାଚିରୁ ମୁମ୍ବାଇ ଅଭିମୁଖେ ଭାରତର ପ୍ରଥମ ବାଣିଜ୍ୟିକ ବିମାନ ଉଡ଼ାଣ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଟାଟା ଏୟାରଲାଇନ୍ସ ପରେ ଏହାର ନାମ ବଦଳାଯାଇ ଏୟାର ଇଣ୍ଡିଆ ଲିମିଟେଡ୍ ରଖାଯାଇଥିଲା। ଆଜିର ଦିନରେ ଟାଟା ଏୟାରଲାଇନ୍ସର ପ୍ରଥମ ବାଣିଜ୍ୟିକ ବିମାନ ଉଡ଼ାଣ କରିଥିଲା। ସେହିଭଳି ପ୍ରତିବର୍ଷ 15 ଅକ୍ଟୋବରକୁ କମ୍ବୋଡିଆରେ ରାଜା ନରୋଡମ ସିହାନୋକଙ୍କ ତିରୋଧାନ ଦିବସକୁ ମନେ ପକାଇବା ପାଇଁ ପାଳନ କରାଯାଇଥାଏ। 2012ରେ ଏହି ଦିନ କାମ୍ବୋଡିଆ ସ୍ୱାଧୀନତାର ପ୍ରତିଷ୍ଠାତାଙ୍କୁ ସମ୍ମାନ ଜଣାଇବା ପାଇଁ ଏହି ଦିନ ପାଳନ କରାଯାଇଥାଏ। 15 ଅକ୍ଟୋବର 1975 ମସିହାରେ ଦେହତ୍ୟାଗ କରିଥିଲେ ଦେବୀ ପ୍ରସାଦ ରୟ ଚୌଧୁରୀ। ସେ ଜଣେ ଭାରତୀୟ ଶିଳ୍ପୀ, ଚିତ୍ରକାର ଏବଂ ଶିକ୍ଷାବିତ୍ ଥିଲେ। ସେ ଭାରତୀୟ ଆଧୁନିକ କଳାର ପ୍ରମୁଖ କଳାକାରମାନଙ୍କ ମଧ୍ୟରେ ଅନ୍ୟତମ ଥିଲେ। 1929ରୁ 1957 ପର୍ଯ୍ୟନ୍ତ ମାଡ୍ରାସ ସ୍କୁଲ ଅଫ୍ ଆର୍ଟର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରିଥିଲେ ଏବଂ ସେହି ସମୟରେ ଏକ ସରକାରୀ ଶିକ୍ଷାନୁଷ୍ଠାନର ମୁଖ୍ୟ ଭାବରେ କାର୍ଯ୍ୟ କରିଥିବା ପ୍ରଥମ ଭାରତୀୟଙ୍କ ମଧ୍ୟରୁ ଜଣେ ଥିଲେ। ଭାରତ ସରକାର ତାଙ୍କୁ କଳା କ୍ଷେତ୍ରରେ ଅବଦାନ ପାଇଁ 1958 ମସିହାରେ ତୃତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମଭୂଷଣ ପ୍ରଦାନ କରିଥିଲେ। ଆଜି ଦିନରେ ଆମେ ତାଙ୍କ ସ୍ମୃତିକୁ ମନେ ପକାଉଛୁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।